ଭଗବାନ ଗଣପତିଙ୍କୁ ବିଘ୍ନହର୍ତ୍ତା କୁହାଯାଏ, କାରଣ ସେ ସମସ୍ତ ବାଧାବିଘ୍ନର ବିନାଶ କରିଥାନ୍ତି। ଆମେମାନେ ତ ଜାଣିଛେ, ଶ୍ରୀ ଗଣେଶ ଭାଦ୍ର ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଏଥିପାଇଁ ଚତୁର୍ଥୀକୁ ବିନାୟକ ଗଣେଶ ଚତୁର୍ଥୀ ନାମରେ ଜଣାଶୁଣା। କୁହାଯାଏ ଯେ ଭାଦ୍ର ଶୁକ୍ଳପକ୍ଷ ଚତୁର୍ଥୀ ଦିନ ବିଧିବିଧାନ ଅନୁଯାୟୀ ଗଣପତିଙ୍କ ପୂଜା କରି ପୁରା ବର୍ଷର ପୁଣ୍ୟ ପ୍ରାପ୍ତ କରିପାରିବେ। ଯଦି ବାସ୍ତୁବିଜ୍ଞାନ ଅନୁଯାୟୀ ଗଣପତିଙ୍କୁ ପୂଜା କରୁଛନ୍ତି, ତେବେ ଏହା ଆହୁରି ଶୁଭ ଏବଂ ଲାଭଦାୟକ ହେବ। ଦେବୀ ରିଦ୍ଧି ସିଦ୍ଧିଙ୍କ ସହିତ ଗଣପତିଙ୍କ ପୁଅ ମଧ୍ୟ ଆପଣଙ୍କ ଘରକୁ ଆସିବେ। ଏପରି କିଛି କଥା ଅଛି ଯାହାର ଗଣେଶ ପୂଜା ଦିନ ଧ୍ୟାନ ରଖିବା ଉଚିତ। ତାହେଲେ ପ୍ରଥମଟି ହେଉଛି, ଶ୍ରୀ ଗଣେଶଙ୍କ ଚୌକିକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଭଗବାନ ଗଣେଶଙ୍କ ପୂଜାରେ ମଙ୍ଗଳ ମୂର୍ତ୍ତି ଗଣେଶଙ୍କର ପ୍ରତିଷ୍ଠା ବିଶେଷ ମହତ୍ତ୍ୱ ଅଛି। ଶ୍ରୀ ଗଣେଶଙ୍କୁ ପୂଜା କରିବା ପୂର୍ବରୁ ଚୌକିକୁ ସଜାନ୍ତୁ ଏବଂ ଏଥିରେ ସ୍ୱସ୍ତିକ ବନାନ୍ତୁ। ତାପରେ ଏହି ଚୌକିରେ ଭଙ୍ଗା ନଥିବା ଚାଉଳ ରଖନ୍ତୁ ଏବଂ ତାପରେ ଶ୍ରୀ ଗଣେଶଙ୍କ ପ୍ରତିମାକୁ ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହାପରେ ହାତରେ ଅଭଙ୍ଗା ଚାଉଳକୁ ଧରି ମନ୍ତ୍ର ପାଠ କରନ୍ତୁ। ମନ୍ତ୍ରଟି ଲେଖି ନିଅନ୍ତୁ। ଓମ୍ ଗଂ ଗଣପତୟେ ନମଃ। ଓମ୍ ଗଂ ଗଣପତୟେ ନମଃ। ଏବେ ଜାଣିବା କଳସକୁ କେଉଁ ଦିଗରେ ରଖିବେ। ବାସ୍ତୁ ବିଜ୍ଞାନରେ ଉତ୍ତର ଦିଗକୁ ଜଳର ଦିଗ କୁହାଯାଏ। ଜଳକୁ ସର୍ବଦା ଉତ୍ତର ଦିଗରେ ରଖିବା ଉଚିତ। ଶ୍ରୀ ଗଣପତିଙ୍କୁ ପୂଜା କରିବା ପୂର୍ବରୁ କଳସକୁ ମଧ୍ୟ ରଖିବା ଉଚିତ। କଳସରେ ପାଣି ଭର୍ତ୍ତି କରି ସେଥିରେ ଗଙ୍ଗା ଜଳ ମିଶାନ୍ତୁ। ଯଦି ସମୁଦ୍ର ଜଳ ଉପଲବ୍ଧ ଅଛି, ସେଥିରେ ମିଶାଇ ପାରିବେ। ଏଥିରେ ଏକ ମୁଦ୍ରା ଏବଂ ସୁପାରି ରଖନ୍ତୁ। ତାପରେ ଆମ୍ବ ଡାଳକୁ ରଖନ୍ତୁ। ଏହାପରେ ଚାଉଳକୁ ଏକ ମାଟି ପାତ୍ରରେ ଭର୍ତ୍ତି କରି ଏକ ନଡ଼ିଆ ଲାଲ କପଡ଼ା ଉପରେ ପାଣି ଗୋଡ଼ାଇ ଦିଅନ୍ତୁ। ସର୍ବପ୍ରଥମେ କଳସରେ ସମସ୍ତ ତୀର୍ଥର ଆବାହନ କରି ଏବଂ ପରେ ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଶ୍ରୀ ଗଣେଶଙ୍କୁ ପୂଜା କଲାବେଳେ ଦୀପକୁ କେଉଁ ଦିଗରେ ରଖିବେ? ଭଗବାନ ଶ୍ରୀ ଗଣେଶଙ୍କ ପୂଜାରେ ଦୀପ ଜାଳିବା ବେଳେ ମନେ ରଖନ୍ତୁ ଯେ ଦୀପ ପଶ୍ଚିମ ଦିଗରେ ରହିବା ଉଚିତ। ଆପଣ ଦୀପରେ ଘିଅ କିମ୍ବା ସୋରିଷ ତେଲ ବ୍ୟବହାର କରିପାରିବେ। ଭଗବାନ ଶ୍ରୀ ଗଣେଶଙ୍କୁ ତିଳ ଚଢ଼ାଇବେ ନାହିଁ। ଏଥିପାଇଁ ଭଗବାନ ଶ୍ରୀ ଗଣେଶଙ୍କ ସମକକ୍ଷରେ ତିଳର ତେଲର ଦୀପ ଜଳାଇବେ ନାହିଁ। ଦୀପରେ ଥିବା ବତି ନାଲି ରଙ୍ଗର ହେବା ଉଚିତ। ଶୁଭ ଓ ଲାଭକୁ କେଉଁ ପାର୍ଶ୍ୱରେ ରଖିବେ? ଗଣେଶ ପୁରାଣରେ ଶ୍ରୀ ଗଣେଶଙ୍କର ଦୁଇ ପୁତ୍ର ଉଲ୍ଲେଖ କରାଯାଇଛି। ଶ୍ରୀ ଗଣେଶ ଜଣେ ଭଲ ମଣିଷ, କିନ୍ତୁ ତାଙ୍କ ପୁଅମାନେ ଘରକୁ ଶୁଭ ଆଣିଥାନ୍ତି। ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ ଶୁଭ ଏବଂ ଲାଭ ଅଟେ। ଏମାନଙ୍କୁ କଲ୍ୟାଣକାରୀ ମଧ୍ୟ କୁହାଯାଏ। ଶ୍ରୀ ଗଣେଶଙ୍କ ଡାହାଣ ପାର୍ଶ୍ୱରେ ଶୁଭ ଏବଂ ବାମ ପାର୍ଶ୍ୱରେ ଲାଭ ଲେଖନ୍ତୁ। ଏହିପରି ଶ୍ରୀ ଗଣପତିଙ୍କ ସହିତ ଶୁଭ, ଲାଭ ଏବଂ ତାଙ୍କ ମାତା ରିଦ୍ଧି ସିଦ୍ଧି ମଧ୍ୟ ଆପଣଙ୍କ ଘରକୁ ଆସିବେ। ପୂଜାରେ କିପରି ବସିବେ? ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିଲା ବେଳେ ପୂର୍ବ ଆଡ଼କୁ ଭଗବାନ ଗଣେଶଙ୍କ ସମକକ୍ଷରେ ବସନ୍ତୁ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷର ପାଠ କରନ୍ତୁ। ଗଣେଶଙ୍କ ଧ୍ୟାନ କରି ଶ୍ରୀ ଗଣେଶଙ୍କ ପୂଜା କରନ୍ତୁ। ଏହିପରି ଭାବରେ ଆପଣ ପୂଜା କରିପାରିବେ ଏବଂ ଶ୍ରୀ ଗଣେଶଙ୍କ କୃପା ପ୍ରାପ୍ତ କରିପାରିବେ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।